ଦେବେ ଭୋଟ? ଓଡ଼ିଶା ରାଜନୀତିର ଅନ୍ୟତମ ହାଇକ୍ଲାସ୍ ପଲିଟିକାଲ ଜୋନ୍ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ବିଧାନସଭା ଆସନ। ଶଙ୍ଖ ଦଳର ଲହର ଭିତରେ ବି ଏଠୁ ଦୁଇ ଦୁଇ ଥର ଜିତାପଟ ମାରି ଆସୁଛନ୍ତି କଂଗ୍ରେସ ଭେଟେରାନ ନରସିଂହ ମିଶ୍ର। ରାଜନୈତିକ ପଶାପାଲିରେ ଗତ ଦୁଇଟି ନିର୍ବାଚନରେ ବିଜେଡିର ରାଜପରିବାର ସଦସ୍ୟ ଓ କଂଗ୍ରେସ ଭେଟେରାନଙ୍କ ମଧ୍ୟରେ ସୁତେ ସୁତରେ ଟକ୍କର ହୋଇ ଆସୁଛି। ତେବେ ଏଥର ନିର୍ବାଚନରେ ନରସିଂହ ନିଜେ ନ ଲଢ଼ି ପୁଅକୁ ପେଶ୍ କରିବାକୁ ଘୋଷଣା କରିଥିବାରୁ ବଲାଙ୍ଗୀରର ରାଜନୀତିରେ ଏବେ ସବୁଠୁ ସସ୍ପେନ୍ସ ବଢ଼ୁଛି। ପଶ୍ଚିମ ଓଡ଼ିଶାର ସମ୍ଭ୍ରାନ୍ତ ସହର ବଲାଙ୍ଗୀର ରାଜଧାନୀଠୁ ଦୂରତା ଢେର ବେଶୀ ହେଲେ ବି ରାଜ୍ୟ ରାଜନୀତିରେ ପ୍ରଭାବ କିନ୍ତୁ ବହୁ ଅଧିକ। ଏକଦା ବିଜେଡି ସୁପ୍ରିମୋଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ସିଂଦେଓ ରାଜପରିବାରର ପଲିଟିକାଲ ବ୍ୟାଟେଲ ଫିଲ୍ଡ ଥିବା ଏ ଆସନ ଏବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଗଡ଼। 2014 ଓ 2019ରୁ ଲଗାତାର ଦୁଇ ଦୁଇ ଥର ବିଜୟୀ ହୋଇ ରାଜୁତି କରୁଛନ୍ତି କଂଗ୍ରେସ ଭେଟେରାନ। 1990ରୁ 2014 ଯାଏଁ ଅନଙ୍ଗ ଉଦୟ ସିଂଦେଓଙ୍କ କବ୍ଜାରେ ରହିଆସିଥିଲା ରାଜ୍ୟର ଏ ଅଣସଂରକ୍ଷିତ ଆସନ। ତେବେ 2014ରେ ଅନଙ୍ଗଙ୍କ ଜୟଯାତ୍ରାରେ ବ୍ରେକ୍ ଲଗାଇଥିଲେ ନରସିଂହ। ଆଉ 19ରେ ଅନଙ୍ଗ ନିଜେ ଛିଡ଼ା ନ ହୋଇ ସାନ ପୁଅ ଅର୍କେଶ ନାରାୟଣ ସିଂଦେଓଙ୍କୁ ବାଟ ଛାଡ଼ିଥିଲେ। ହେଲେ ନରସିଂହଙ୍କ ଯାଦୁ ଆଗରେ ବିଜେଡିର ସେ ଏକ୍ସପେରିମେଣ୍ଟ ଫେଲ୍ ମାରିଥିଲା। ଆଉ ଦୁଇଟି ଯାକ ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କଠାରୁ ପାଖାପାଖି ଅଧା ଭୋଟ ପାଇ ତୃତୀୟ ସ୍ଥାନରେ ନିଜକୁ ସନ୍ତୁଷ୍ଟ କରିଥିଲା ବିଜେପି। ତେବେ ଏଥର ବଲାଙ୍ଗୀରର ଦୃଶ୍ୟପଟ କିଛି ଭିନ୍ନ ଇଙ୍ଗିତ କରୁଥିବା ରାଜନୈତିକ ସମୀକ୍ଷକଙ୍କ ଚର୍ଚ୍ଚା। କାରଣ ନରସିଂହ ଏଥର ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି। ସେ ତାଙ୍କ ସାନ ପୁଅ ସମରେନ୍ଦ୍ରଙ୍କୁ ବିଧାନସଭା ଆସନରେ ପେଶ୍ କରିବାକୁ ସ୍ପଷ୍ଟ କରିଥିବା ବେଳେ ସମରେନ୍ଦ୍ର ବି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ପୁରା ଜୋସ୍ରେ। ଏପଟେ ବିଜେଡି ଭେଟେରାନ ଅନଙ୍ଗ ଉଦୟ ସିଂଦେଓ ରାଜନୀତିରେ ଏବେ ବି ସକ୍ରିୟ ଥିଲେ ମଧ୍ୟ ଦୁଇ ପୁଅ କଳିକେଶ ଓ ଅର୍କେଶ ନିର୍ବାଚନ ଲଢ଼ୁଥିବାରୁ ସେ ନିଜେ ଲଢ଼ିବା ଅପେକ୍ଷା ଦୁଇ ପୁଅଙ୍କୁ ପ୍ରମୋଟ କରିବାକୁ ଉଚିତ ମଣିଛନ୍ତି। ଗତଥର ସାନ ପୁଅ ଅର୍କେଶ ନାରାୟଣ ନରସିଂହଙ୍କୁ କଡ଼ା ଟକ୍କର ଦେଇ ମାତ୍ର 5300 ଭୋଟରେ ହାର ମାନିଥିଲେ। ସେ ଦୃଷ୍ଟିରୁ ଏଥର ବି ଅର୍କେଶ ବଲାଙ୍ଗୀରରୁ ବିଜେଡି ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ହେଲେ ପାରିବାରିକ ବିବାଦରେ ଛନ୍ଦି ହୋଇଥିବାରୁ ବିଜେଡି ଅର୍କେଶଙ୍କ ବଦଳରେ ତାଙ୍କ ବଡ଼ ଭାଇ ତଥା ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ନାରାୟଣଙ୍କୁ ବିଧାନସଭା ଆସନ ଛାଡ଼ିବା ଚର୍ଚ୍ଚା ବି ଜୋର ଧରିଛି। ସାରା ପଶ୍ଚିମ ଓଡ଼ିଶାରେ ଦବଦବା ସତ୍ତ୍ୱେ ବଲାଙ୍ଗୀର ବିଧାନସଭା ଆସନରେ କିନ୍ତୁ ଏଯାଏଁ ଆଦୌ ଖାତା ଖୋଲିନଥିବା ବିଜେପି ଏ ଆସନକୁ ନେଇ ସବୁବେଳେ ଆଶାବାଦୀ। କିନ୍ତୁ ଦଳକୁ ଥରୁଟିଏ ବି ମିଳିନି ବିଜୟର ସଫଳତା। ଗତଥର ଏ ଆସନରୁ ଯୁବନେତା ଅନନ୍ତ ଦାସ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ସବୁଥର ଭଳି ଏଥର ବି ଦଳରେ ଗୋଷ୍ଠୀ କନ୍ଦଳ ଜଳଜଳ ଦିଶୁଛି। ଗତଥରର ପ୍ରାର୍ଥୀ ହୋଇଥିବା ଅନନ୍ତଙ୍କ ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସହ ଭଲ ଟର୍ମ ନଥିବା ଚର୍ଚ୍ଚା ହେଉଛି। ତେଣୁ ଅନନ୍ତଙ୍କ ସହ ଏଥର ଦଳର ଅନ୍ୟତମ ଛାମୁଆ ନେତା ଗୋପାଳଜୀ ପାଣିଗ୍ରାହୀ ପ୍ରାର୍ଥୀ ରେସ୍ରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ 2014 ମସିହାରୁ କଂଗ୍ରେସ ଅଧୀନରେ ଥିଲେ ବି ବ୍ଲକ ଓ ପୌର ପରିଷଦରେ କିନ୍ତୁ ରହିଛି ବିଜେଡିର ଆଧିପତ୍ୟ। ତେବେ ବଲାଙ୍ଗୀର ବିଧାନସଭା ଆସନ ପରିବାରବାଦ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇପାରୁନଥିବା ଏହାକୁ ନେଇ ବି ବଢ଼ୁଛି ଆଲୋଚନା ଓ ସମାଲୋଚନା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।